ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ।
ଆସନ୍ତାକାଲି ଭାରତ ବନ୍ଦ। ଶାନ୍ତିପୂର୍ଣ୍ଣ ଭାବେ ସକାଳ 8ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ହେବ ଭାରତ ବନ୍ଦ। ଦେଶରେ ସମସ୍ତ ପ୍ରକାର ବ୍ୟବସାୟିକ କାରବାର ବନ୍ଦ। ବିବାହ ପାଇଁ ନାହିଁ କୌଣସି କଟକଣା। 20 ଟଙ୍କାର ବାକିକୁ ନେଇ ଯୁବକଙ୍କୁ ଜିଅନ୍ତା ଜାଳିଦେଲେ ଦୋକାନୀ। ବଡ଼ଚଣା ଥାନା ସମ୍ମୁଖରେ ମୁଣ୍ଡ ପିଟି ପିଟି ପୁଅ ପାଇଁ ନ୍ୟାୟ ମାଗିଲେ ମା। ପାଠପଢ଼ା ବୟସରେ ଘରର ବୋଝ ମୁଣ୍ଡାଇଛନ୍ତି 14 ବର୍ଷୀୟ ଝିଅ ସରସ୍ୱତୀ। ବାପା ମା ଅସୁସ୍ଥ ଥିବାରୁ ପରଘରେ କାମ କରି ବିତୁଛି ଦିନ। ସରକାରୀ ସହାୟତା ପାଇଁ ସରକାରଙ୍କୁ ନିବେଦନ କଲେ ଗ୍ରାମବାସୀ ଓ ପରିବାର। ଆସନ୍ତାକାଲି ପରୁଆଁ ଅଷ୍ଟମୀ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପରୁଆଁ କରିବା ପାଇଁ ମାମୁଁଘର ନିଆଲିର ମାଧବାନନ୍ଦ ମନ୍ଦିରରୁ ପୁରୀ ଗଲା ପରୁଆଁ ଭାର। ଅଗ୍ନିକାଣ୍ଡ ଘଟି ଜଳିପୋଡ଼ି ପାଉଁଶ ହୋଇଗଲା ଘର ସହ ନଗଦ 50,000 ଟଙ୍କା ଓ ଆସବାବପତ୍ର। ଅଳ୍ପକେ ବର୍ତ୍ତିଲେ ଦୁଇ ଶିଶୁ। ଦମକଳ ପହଞ୍ଚିବାରେ ବିଳମ୍ବ ହେବାରୁ ନିଆଁକୁ ଆୟତ୍ତ କଲେ ଗ୍ରାମବାସୀ।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର।
କେନ୍ଦ୍ର ଲାଗୁ କରୁଥିବା ନୂଆ କୃଷି ଆଇନକୁ ବିରୋଧ କରି କୃଷକମାନେ ଡିସେମ୍ବର 8 ତାରିଖ ଭାରତ ବନ୍ଦ ଡାକରା ଦେଇଛନ୍ତି। କୃଷି ଆଇନ ପ୍ରତ୍ୟାହାର ଦାବିରେ ଦୀର୍ଘ 11 ଦିନ ଧରି ଚାଷୀ ଦିଲ୍ଲୀ ସୀମାରେ ଆନ୍ଦୋଳନ ଜାରି ରଖିଛନ୍ତି। ଆଲୋଚନା ପରେ ବି କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ତେବେ ଡିସେମ୍ବର 9 ତାରିଖ ପୁଣି କେନ୍ଦ୍ର ସରକାର ଚାଷୀ ସଂଗଠନ ମଧ୍ୟରେ ଆଲୋଚନା ହେବ। ଏହା ପୂର୍ବରୁ ଚାଷୀ ସଂଗଠନ ଭାରତ ବନ୍ଦ ଡାକରା ଦେଇଛି। ବନ୍ଦରେ ସାମିଲ ହେବା ପାଇଁ ସବୁ ଦଳକୁ ଆହ୍ୱାନ ଦେଇଛି। ତେବେ ଭାରତ ବନ୍ଦ ବେଳେ କ'ଣ ରହିବ ଖୋଲା, କ'ଣ ରହିବ ବନ୍ଦ, ଆସନ୍ତୁ ଜାଣିବା। ତେବେ ଆସନ୍ତାକାଲି ହେବାକୁ ଥିବା ଭାରତ ବନ୍ଦ ସକାଳ 8ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। ଏହି ସମୟ ମଧ୍ୟରେ ଦେଶର ସମସ୍ତ ପ୍ରକାର ବ୍ୟବସାୟିକ କାରବାର ବନ୍ଦ ରହିବା ସହ ହରିୟାଣା, ପଞ୍ଜାବ, ରାଜସ୍ଥାନର ସମସ୍ତ ମଣ୍ଡି ମଧ୍ୟ ବନ୍ଦ ରହିବ। ତେବେ ବିବାହ କାମ ପାଇଁ ଅନୁମତି ରହିଛି। ଆମ୍ବୁଲାନ୍ସ ଏବଂ ଜରୁରୀକାଳୀନ ସେବା ପାଇଁ ମଧ୍ୟ ଅନୁମତି ରହିଛି। ତେବେ ଏହି ବନ୍ଦ ଶାନ୍ତିପୂର୍ଣ୍ଣ ରହିବ। ଚାଷୀ ଚେତାବନୀ ଦେଇଛନ୍ତି, ଯଦି ସରକାର ଆମ ଦାବି ନ ମାନିବେ ତେବେ ଆନ୍ଦୋଳନ ଆହୁରି ତୀବ୍ର କରାଯିବ। ତେବେ କୌଣସି ପ୍ରକାର ହିଂସାକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି କୁହାଯାଇଛି। Bureau report, DTV Odia. ଏ ଦୃଶ୍ୟ କେଉଁ ମଠ କି ମନ୍ଦିରରୁ ନୁହଁ, ଏ ଦୃଶ୍ୟ ହେଉଛି ବଡ଼ଚଣା ଥାନା ସାମ୍ନାର। ପୁଅର ନ୍ୟାୟ ପାଇଁ ଥାନା ଆଗରେ ମା ମୁଣ୍ଡ ପିଟି ପିଟି ନ୍ୟାୟ ମାଗୁଛି। 20 ଟଙ୍କା ବାକିକୁ ନେଇ ତୁମୁଳ କାଣ୍ଡ। ବାକି ଟଙ୍କାକୁ ନେଇ ଜୀବନରୁ ମାରିଦେବାକୁ ପଛାଇଲେ ନାହିଁ ପାନ ଦୋକାନୀ। ଦିବାଲୋକରେ ସବ ସମ୍ମୁଖରେ ଜିଅନ୍ତା ଜାଳିଦେଲେ। ବାକି ମାଗିବାରୁ ପ୍ରଥମେ ଅସଭ୍ୟ ଭାଷାରେ ଗାଳିଗୁଲଜ, ପରେ ପରେ ପେଟ୍ରୋଲ ଢାଳି ଜୀବନ୍ତ ଜାଳିଦେଲେ। ତେବେ ଘଟଣା ଘଟିବାର ଏକ ମାସ ପରେ ବି ଚୁପ୍ ବସିଛନ୍ତି ଧାନମଣ୍ଡଳ ଫାଣ୍ଡି ଅଧିକାରୀ। ଟଙ୍କା ନେଇ ଅଭିଯୁକ୍ତଙ୍କୁ ଗିରଫ କରୁନାହିଁ ପୋଲିସ ବୋଲି ଅଭିଯୋଗ ଉଠାଇଛନ୍ତି ମୃତକଙ୍କ ପରିବାର। ତେବେ ମିଳିଥିବା ସୂଚନା ଅନୁଯାୟୀ ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଧାନମଣ୍ଡଳ ପୋଲିସ ଫାଣ୍ଡି ଅଧୀନସ୍ଥ ଧାନମଣ୍ଡଳ ଗ୍ରାମର ହରିଜନ ସାହିର ମୃତ ସୁଶାନ୍ତ ମଲ୍ଲିକଙ୍କୁ ପେଟ୍ରୋଲ ପକାଇ ଜିଅନ୍ତା ଜାଳି ଦିଆଯାଇଥିଲା। ତେବେ ଏଭଳି ଅମାନୁଷିକ ଘଟଣା ଘଟାଇଛନ୍ତି ଉକ୍ତ ଗ୍ରାମର ଜଣେ ପାନ ଦୋକାନୀ ନାରାୟଣ ଜେନା। ସେଦିନ 2020 ନଭେମ୍ବର 8 ତାରିଖ ଅପରାହ୍ନ 3ଟା ସମୟ ମୃତ ସୁଶାନ୍ତ ମଲ୍ଲିକ ନିଜ ଘର ପାଖରେ ଥିବା ପାନ ଦୋକାନକୁ ଯାଇ ନାରାୟଣ ଜେନାକୁ ଥଣ୍ଡା ପିଇବା ପାଇଁ ବାକି ମାଗିଥିଲେ। ଅଭିଯୁକ୍ତ ପାନ ଦୋକାନୀ ନାରାୟଣ କହିଲା, ଦେଖ, ତୋର ପୂର୍ବରୁ 20 ଟଙ୍କା ବାକି ଅଛି, ମୁଁ ଆଉ ବାକି ଦେବିନି। ଏହା ଭିତରେ ଉଭୟଙ୍କ ମଧ୍ୟରେ କଥା କଟାକଟି ସହ ଯୁକ୍ତିତର୍କ ମଧ୍ୟ ହୋଇଥିଲା। ପରେ ପରେ ଅଭିଯୁକ୍ତ ପାନ ଦୋକାନୀ ପପୁ ମୁନାକୁ ଏକ ଧାରୁଆ ଭୁଜାଲି ଦେଖାଇବା ସହ ନିଜ ମାଙ୍କ କଥାରେ ପେଟ୍ରୋଲ ଢାଳି ଜିଅନ୍ତା ଜାଳିଦେବାକୁ ପଛାଇ ନଥିଲା। ଏଭଳି ଘଟଣା ପରେ ମୁନାର ପରିବାର ଲୋକେ ମୁନାକୁ ଚିକିତ୍ସା କରିବା ପାଇଁ ପ୍ରଥମେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଚିକିତ୍ସା କରିବା ସହ ଧାନମଣ୍ଡଳ ପୋଲିସ ଫାଣ୍ଡିରେ ସମାନ ଦିନରେ ଏକ ଅଭିଯୋଗ ମଧ୍ୟ କରିଥିଲେ। ଘଟଣା ଘଟିବା ଦିନଠାରୁ ଆଜକୁ ଏକ ମାସ ଅତିକ୍ରମ କରିବା ପାଇଁ 2 ଦିନ ବାକି ଥିଲେ ମଧ୍ୟ ପୋଲିସ ହାତ ବାନ୍ଧି ବସିଛି। ଏପଟେ ଗତକାଲି ଜୀବନ୍ତ ଦଗ୍ଧର ଶିକାର ହୋଇଥିବା ସୁଶାନ୍ତ ମଲ୍ଲିକର କଟକ ବଡ଼ ମେଡିକାଲରେ ମୃତ୍ୟୁ ଘଟିବା ପରେ କ'ଣ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ, ଶୁଣନ୍ତୁ। ତେବେ ଏଭଳି ଅମାନବୀୟ ଘଟଣା ଘଟାଇଥିବା ଅଭିଯୁକ୍ତ ବିରୋଧରେ ବଡ଼ଚଣା ପୋଲିସ ଏକ ମାମଲା ଦାୟର କରି ବସିବା ଛଡ଼ା ଘଟଣା ଘଟିଥିବା ପପୁକୁ ଗିରଫ କରିବା ବଦଳରେ ପପୁର ବାପାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତା ସହିତ ପୋଲିସ ନିଜର କର୍ତ୍ତବ୍ୟ ସାରିଦେଇ ଅଚିନ୍ତାରେ ନିଘୋଡ଼ ନିଦ୍ରାରେ ଶୋଇ ବସିଛି। ଏଭଳି ହତ୍ୟାକାଣ୍ଡ ଘଟାଇବା ପରେ ନିର୍ଦ୍ୱନ୍ଦ୍ୱରେ ଘୁରି ବୁଲୁଛି ଅଭିଯୁକ୍ତ ପପୁ। ଅଭିଯୁକ୍ତର ପରିବାର ଲୋକେ ମୃତକଙ୍କ ପରିବାରକୁ ଧମକ ଚମକ ଦେବା ସହ ଟଙ୍କା ଦେଇ ପୋଲିସକୁ ଚୁପ୍ କରିଛି ବୋଲି କହୁଥିବା କହିଛନ୍ତି ମୃତକଙ୍କ ପରିବାର। ଏପଟେ ଧାନମଣ୍ଡଳ ଫାଣ୍ଡି ଅଧିକାରୀ କ'ଣ ପାଇଁ ଚୁପ୍ ବସି ରହିଛନ୍ତି ତାହା ଏକ ବଡ଼ ପ୍ରଶ୍ନ ସୃଷ୍ଟି କରିଥିବା ବେଳେ ମୃତକଙ୍କ ପରିବାର ଲୋକେ ବଡ଼ଚଣା ଥାନାରେ ଶବ ଅଟକ ରଖି ଧାରଣାରେ ବସିଥିବା ଅବସ୍ଥାରେ ଫାଣ୍ଡି ଅଧିକାରୀ ଟଙ୍କା ନେଇ ଆସାମୀକୁ ଖସାଇ ଦେଇଥିବା ବୋଲି ଅଭିଯୋଗ ଆଣିଛନ୍ତି। ଏହାପରେ ବଡ଼ଚଣା ଥାନା ଅଧିକାରୀଙ୍କ ସମେତ ଧାନମଣ୍ଡଳ ପୋଲିସ ଫାଣ୍ଡି ଅଧିକାରୀ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। କେବେ ଗିରଫ ହେଉଛନ୍ତି ହତ୍ୟାକାରୀ, କେବେ ନିଦ ଭାଙ୍ଗିବ ପୋଲିସ ଅଧିକାରୀଙ୍କ, ଆଉ କେବେ ନ୍ୟାୟ ମିଳିବ ମୃତକଙ୍କୁ, ତାହା ଏବେ ଦେଖିବାକୁ ବାକି ରହିଲା।
ଏ ପୁଅ ବଜାରକୁ ଯାଇଥିଲା, ବଜାରରୁ ଆସି ତାକୁ ଗୋଟେ ଥଣ୍ଡା ଖୋଜିଲା। ଆଉ ସେ ଥଣ୍ଡା କହିଲା, ତୋର 20 ଟଙ୍କା ବାକି ଅଛି, ସେଦିନ ରଖିଛୁ ଦେଇନୁ, ମୁଁ ତ ତାକୁ ଥଣ୍ଡା ଦେବିନି, ମୋ ଦୋକାନଦାର ମୋର ଉଠ, 20 ଟଙ୍କା ଦେଇନୁ ଆଉ ଥଣ୍ଡା ପାଇଁ ଚାଲି ଆସିଲୁ।
ମୁଁ କହିଲି, ତୁ ଲୋକ 500 ହଜାର ବାକି ଦେଉଛୁ, 20 ଟଙ୍କା କ'ଣ ମୁଁ ଦେବିନି ବାପୁ? ତୁ ଏମିତି ହେଉଛୁ? 20 ଟଙ୍କା ସକାଶେ ମୋତେ କହୁଛୁ ଦୋକାନଦାର ମୋର ଉଠୁ? ଏଇଟା କ'ଣ ତୋ ବାପା ଜାଗା ନା ମୋ ବାପା ଜାଗା? ଏଇଟା ସରକାର ଜାଗା, ତୁ ଦୋକାନ ପକେଇଛୁ। 20 ଟଙ୍କା ପାଇଁ କ'ଣ ବାବୁ ଏମିତିଆ ହୁଡ଼ି ତୁଟି କଥାବାର୍ତ୍ତା କରୁଛୁ? କହିକି ଭୁଜାଲିଟା ବାହାର କରି ଆଣିଲା। ଭୁଜାଲିଟା ଆଣିବା ଭିତରେ ତା ମାଆର ମୋ ଝିଅର ଛଡ଼େଇକି ନେଇଗଲେ। ଛଡ଼େଇ ଯେମିତି ନେଇଗଲେ, ପୁଣି ତାଙ୍କ ତାଙ୍କ ଭିତରେ ଯେମିତି ଟିକେ ସୋଦାସୋଦି ଏଡ଼େ ତେଡ଼ିଆ ହେଇଗଲେ, ତେଲଟାକୁ ଆଣି ଦେଇଦେଲା। ଆଉ ସେ ଯେଉଁ ପେଟ୍ରୋଲ ଆଣିକି ଦେଇଦେଲା, ଡିଆସିଲିଟା ଦେଇଦେଲା, ସେ ମାରିକି ପକେଇଦେଲା। ଶହ ଶହ ଲୋକ ଅନେଇଛନ୍ତି, କେହି ଛଡ଼େଇଲେ ନାହିଁ ଆଉ।
ଆମ ଘର ପାଖରେ ଗୋଟେ ଦୋକାନ ଅଛି। ସେ ଦୋକାନ ପପୁ ବୋଲି ଗୋଟେ ପିଲା, ସେ ତାକୁ ମାଗିଲା ଥଣ୍ଡା। କହିଲା ଗୋଟେ ଦେଲୁ ପପୁ ଗୋଟା ଥଣ୍ଡା। ନା ନା ନା, ତୋର 20 ଟଙ୍କା ସେଦିନ ଠାରୁ ଅଛି, ମୁଁ ଦେଇପାରିବି ନାହିଁ କୌଣସି ମତେ। ଗଲୁ ଏ ଦୋକାନ ଦ୍ୱାର ମୋର କହିକି ତା ବାପାର ତାର ତଣ୍ଟିଆ ଫଣ୍ଟିଆ ମାରିକିରି ଅଧ ବାଟକୁ ଯେମିତି ନେଇଗଲେ। ସେଠୁ ସେ କ'ଣ କଲା ନା, ତା ମା ସେଠୁ ଘର ଭିତରୁ ଥାଇକି ସେ ଛୋଟ ଖିଡ଼ିକି ବାଟେ ବୋତଲଟାକୁ ବଢ଼େଇ ଦେଲା, ଡିଆସିଲି ବଢ଼େଇ ଦେଲା। ତା ପୁଅ ସେଠୁ କହୁଛି, ମୁଁ କେମିତି ମାରୁଛି ଦେଖେ କହିକିରି ଆସି ଦୁଇଥର ଛାଟି ଦେଇକିରି ଡିଆସିଲି ଅଧ ବାଟକୁ ଫୋପାଡ଼ି ଦେଇକିରି ଦୌଡ଼ିଲା ନଈ ବନ୍ଧେ ବନ୍ଧେ। ଏ ଯେଉଁ ପେଟ୍ରୋଲ ପକେଇ ଡିଆସିଲି ମାରି ଦେଇକି ସେ ଯେତେବେଳେ ହୁତୁ ହୁତୁ କରି ଜଳିଲା ଅଗି ଭଳିଆ, ପୁଅ ସେଠୁ କତିରେ ନଈ ଥିଲା, ଦୌଡ଼ିକି ଯାଇକିରି ନଈକି ଡେଇଁ ପଇଲା। ତାକୁ ସେଠୁ 2 ଜଣ ଧରିକିରି ଉଠେଇଲେ। ଏ ପିଲା ଫେରାର ହେଇକି ଯାଇଛି।
ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. ଏ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଆଦିବାସୀ ଅଧ୍ୟୁଷିତ କୁଣ୍ଡବାଇ ଅଞ୍ଚଳ ନୂଆଗାଁ ଗ୍ରାମର ସରସ୍ୱତୀ। ବୟସ ମାତ୍ର 14 ବର୍ଷ। ତେବେ ଯେଉଁ ବୟସରେ ପାଠ ପଢ଼ି ବଡ଼ ମଣିଷ ହେବା ସ୍ୱପ୍ନ ଦେଖିବା କଥା, ଆଜି ସେଇ ବୟସରେ ସିଏ ଘରର ମୁଣ୍ଡ ବୁଝାଇଛନ୍ତି। ସକାଳ ହେଲେ ସରସ୍ୱତୀ ବାହାରି ପଡ଼ନ୍ତି ପର ଘରେ କାମ କରିବାକୁ, ଆଉ ସେଠୁ ଯାହା ପଇସା ମିଳେ ସେଇଥିରେ ଘରେ ଚୁଲି ଜଳେ। ତାହା ବି ସବୁଦିନ ସମ୍ଭବପର ହୋଇପାରେନି ସରସ୍ୱତୀଙ୍କ ପାଖରେ। 14 ବର୍ଷ ଝିଅ ସରସ୍ୱତୀ ଉପରେ ଏବେ ଦୁଇ କୁନି ଭାଇ ଓ ଭଉଣୀର ଲାଳନ ପାଳନ ଦାୟିତ୍ୱ, ତା ସହିତ ବୃଦ୍ଧ ବାପା ଓ ମାଆର ବୋଝ। ଗତ ଜୁନ୍ ମାସରେ ଘରେ ଶୋଇଥିବା ବେଳେ ବର୍ଷା ପବନରେ ହଠାତ୍ ଘରର କାନ୍ଥ ଗଡ଼ି ସରସ୍ୱତୀଙ୍କ ମା ରୀନା ଉପରେ ପଡ଼ିଯିବାରୁ ଗୁରୁତର ଆହତ ହୋଇଥିଲେ। ଅର୍ଥ ଅଭାବରୁ ଉନ୍ନତ ଚିକିତ୍ସା ମିଳିପାରିନଥିଲା। ଏବେ ସେ ଏକ ବାଡ଼ି ଧରି ବହୁ କଷ୍ଟରେ ଚଲାବୁଲା କରୁଛନ୍ତି। ଅନ୍ୟପଟେ ସରସ୍ୱତୀଙ୍କ ବାପା ବର୍ଷେ ହେଲାଣି ଯକ୍ଷ୍ମା ରୋଗରେ ପଡ଼ି ରହି କିଛି ବି କାମଧନ୍ଦା କରିପାରୁନାହାନ୍ତି। କହିବାକୁ ଗଲେ ବାପା ମା ଦୁହେଁ ଅକ୍ଷମ ହୋଇ ଘରେ ପଡ଼ି ରହିଛନ୍ତି। ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି ଏହି ଗରିବ ପରିବାର। ସରକାରୀ ସହାୟତା କହିବାକୁ ଗଲେ ମାସ ଶେଷରେ ମିଳେ ରାସନ କାର୍ଡରେ 15 କିଲୋ ଚାଉଳ, ତାହା ବି ପୁଣି ଘରେ 5 ପ୍ରାଣୀଙ୍କୁ ନିଅଣ୍ଟ। ଓଳିଏ ଖାଇଲେ ଓଳିଏ ଉପାସ। ସରକାରୀ ସୁବିଧାକୁ ଚାତକ ଭଳି ଅନେଇ ରହି ଭୋକ ଉପାସରେ ପଡ଼ି ରହିଛନ୍ତି ଏହି ପରିବାର। ତେବେ ଏହାକୁ ପରିବାର ଲୋକେ ଏବଂ ସ୍ଥାନୀୟ ଲୋକେ ସ୍ଥାନୀୟ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିପାରିନି। ଗଣମାଧ୍ୟମ ଜରିଆରେ ସରକାରଙ୍କୁ ସ୍ଥାନୀୟ ଲୋକମାନେ ନିବେଦନ କରିଛନ୍ତି। ତେବେ ଖାଲି ଦେଖିବାକୁ ବାକି ରହିଲା ଏହି ପରିବାରକୁ କେବେ ମିଳୁଛି ସହାୟତା।
ବାପା ମାଆର ହେଉଛି, ବାପାର ତ ଏମିତି ଦେହ ଖରାପ, ମାଆର ତ ଗୋଡ଼ ମାନେ ଗୋଡ଼ ଭାଙ୍ଗି ଯାଇଛି। ଭାଇ ଓ ଭଉଣୀ, ଭାଇ ଓ ଛୋଟ ଭାଇ ଗୋଟେ ଅଛି। ତ ମୁଁ ବଡ଼ ଝିଅଟେ, ମୁଁ ପାଠପଢ଼ା ଛାଡ଼ିକି ତ ବାପା ମାଆର ତ ଏମିତି ଅସୁବିଧା, ତ ଆମ ଘର ଚଳିବା ପାଇଁ ତ ଅତି କଷ୍ଟ ଲାଗୁଛି ନା। ତ ଲୋକମାନେ କେଉଁ କାମ ଡାକନ୍ତି ସେଇ କାମ ହେଇଯାଏ। ମୁଁ କହିବାକୁ ଚାହେଁ ଯେ ସରକାର ତରଫରୁ ତ ଆମକୁ, ଆମ ଘର ତ ଭାଙ୍ଗି ଯାଇଛି, ଘର ଗୋଟେ ମିଳିପାରିଥାନ୍ତା କି।
ଅସୁବିଧା, ମୋର ସ୍ୱାମୀ ତ ଟିଭିରେ ପଡ଼ିଛନ୍ତି, ଆଉ ମୋର ବି ଗୋଡ଼ ହାତ ଭାଙ୍ଗିକି ପଡ଼ିଛି, ଆଉ କିଛି ଅକର୍ମୀ ହେଇକି 2 ଜଣ ସେଟା ପଡ଼ିଛି। ପରିବାର ସେଇ ମୋର ଝିଅଟା ପାଠ ପଢ଼ା ଛାଡ଼ିକି 9 କ୍ଲାସ୍ ପଢ଼ୁଥିଲା, ପାଠ ପଢ଼ା ଛାଡ଼ିକି ଇଆଡ଼େ ସିଆଡ଼େ କାମ କରିକି ଚଳଉଛି। ଆଉ କ'ଣ ଚାହି, ଭତ୍ତା ଯଦି ମିଳିଥାନ୍ତା ସରକାର ତରଫରୁ ଦେଇଥାନ୍ତା, ଆଉ ଚାଉଳ 35 କିଲୋ ମିଳିଥିଲେ ହୁଅନ୍ତା। ଆଉ ମୁଁ ତ ଏତେ କଷ୍ଟ କରୁଛି, ଛୁଆଟା ଓଳିଏ ଖାଇଲେ ଆଉ ଓଳିଏ ଖାଉନି, ଭୋକରେ ରହୁଛି।
ବହୁତ ପରିସ୍ଥିତି ଖରାପ। ଏ କାନ୍ଥ ଶୋଇଥିଲା ତା ବୋହୂ, ସେ କାନ୍ଥ ପଡ଼ିକି ତା ଅଣ୍ଟା ଭାଙ୍ଗିଗଲା। ତାପରେ ଝିଅ ଗୋଟେ 15 ବର୍ଷ ଭିତରେ ହେବ, ସିଏ ତାର ଖଟିକି ଚଳାଉଛି। ଚଳେଇଲା ପରେ ଆଉ କିଛି ଏମାନେ ନିରୁପାୟରେ ପଡ଼ିଛନ୍ତି। ଏମାନଙ୍କର ଆଉ କିଛି ସୁବିଧା ନାହିଁ। ଯଦି ସରକାର ଥ୍ରୁରୁ କିଛି ସୁବିଧା ଦେଇପାରିବେ ତ ଆପଣମାନେ ଦୟା କରିକି ଏଇଟା କରିଦିଅନ୍ତୁ ଗୋଟେ ଆଉ।
ଉଦଳାରୁ ସତ୍ୟବାନ ନାୟକଙ୍କ ରିପୋର୍ଟ, DTV Odia. ବିଶ୍ୱ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥ ମାମୁଁଘର ନିଆଲିର ମାଧବାନନ୍ଦ ମନ୍ଦିରରୁ ପରୁଆଁ ଭାର ନେଇ ପୁରୀ ଯାଉଛନ୍ତି। ମାଧବରୁ ଶ୍ରୀ ଜଗନ୍ନାଥ ଠାକୁରଙ୍କ ଲାଗି ଚାନ୍ଦୁଆ, ପାଟଲୁଗା, ତୁଳସୀ, ପଦ୍ମଫୁଲ, ଆରିସା ପିଠା, ଫଳ ଇତ୍ୟାଦି ଭାର ନେଇ କୋଭିଡ କଟକଣାକୁ ଆଖି ଆଗରେ ରଖି 25 ଜଣ ସେବକ ସେବାୟତମାନେ ପୁରୀ ଯାଉଛନ୍ତି। କାନ୍ଧରେ ଭାର କାନ୍ଧେଇ ଭକ୍ତମାନେ ପୁରୀ ଯାଉଛନ୍ତି। ଗତବର୍ଷ ପରୁଆଁ ଭାର ନେଇ ଯାଇଥିବା ବେଳେ ଅନୁମତି ନଥିବାରୁ ସମସ୍ୟା ଦେଖାଦେଇଥିଲା। ମାତ୍ର ଚଳିତ ବର୍ଷ ଭାର ନେବା ଲାଗି ମନ୍ଦିର ପ୍ରଶାସନ ଅନୁମତି ପ୍ରଦାନ କରିଥିବାକୁ ନେଇ ସୂଚନା ଦେଇଛନ୍ତି। ତେବେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ନାୟବ୍ରତ ରାଉତ, ମାଧବ ବିକାଶ ପରିଷଦ ସଭାପତି ତ୍ରିନାଥ ପୁଷ୍ପାଳକ, ଟ୍ରଷ୍ଟି ପ୍ରଶାନ୍ତ କୁମାର ଦେବ ଗୋସ୍ୱାମୀ ଓ ସଂକୀର୍ତ୍ତନ ମଣ୍ଡଳୀର ଆବାହକ ଅକ୍ଷୟ ବେହେରା ପୂର୍ବରୁ ମାଧବ ମନ୍ଦିରରୁ ଅଷ୍ଟମୀ ପୂର୍ବଦିନ ଅର୍ଥାତ୍ ମାର୍ଗଶିର ମାସ କୃଷ୍ଣପକ୍ଷ ସପ୍ତମୀରେ ସେବାୟତମାନେ ପୁରୀକୁ ପରୁଆଁ ଭାର ନେଇ ଯାଇଥିଲେ। ଏହା ମଧ୍ୟ ସୂର୍ଯ୍ୟ ପୁରାଣରେ ରହିଥିବା ସୂଚନା ମିଳେ। ଚଳିତ ବର୍ଷ ଭାର ନେବା ସମୟରେ ଚାରିଛକଠାରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ସମାଜସେବୀ କେଦାରନାଥ ବେହେରା ସେମାନଙ୍କୁ ପାଦ ପ୍ରକ୍ଷାଳନ କରିବା ସହ ପଣା ପାଣିର ବ୍ୟବସ୍ଥା କରିଥିଲେ। ତେବେ ଯିବା ସମୟରେ ବହୁ ଗଣମାଧ୍ୟମ ଓ ପୋଲିସ ଉପସ୍ଥିତ ଥିଲେ।
ନାଇଁ, ଆମେ ହେଉଛୁ ଭଗବାନଙ୍କୁ ଭାବରେ ବାନ୍ଧିଛୁ। ନିଆଳି ମାଧବ ଅଞ୍ଚଳ ପାତିତଟ ତାଙ୍କୁ ଭଣଜା ଡୋରିରେ ବାନ୍ଧିଛି, ତାଙ୍କୁ ସ୍ନେହ ମମତା ପ୍ରୀତି ଓ ମମତାର ଡୋରିରେ ବାନ୍ଧିଛି। ତାଙ୍କୁ ଭଣଜା ରୂପରେ ପାଇଛି ମାଧବ ମାଟି। ଆମେ ତାଙ୍କୁ ଭଣଜା ରୂପରେ ଗ୍ରହଣ କରୁଛୁ। ଭଣଜା ରୂପରେ ପୋଢୁଆଁ କରିବା ପାଇଁ ନିଆଳି ମାଟି ଆଜି ଗର୍ବିତ ହୋଇଛି। ମାଧବ ମାଟି ଆଜି ଉତ୍କଣ୍ଠାର ସହ ଅପେକ୍ଷା କରିଛି। ସିଏ ଆମକୁ ନିଶ୍ଚୟ ଗ୍ରହଣ କରିଛି, ନହେଲେ ତା ବିନା ନିର୍ଦ୍ଦେଶରେ ପତ୍ରଟିଏ ହେଲେ ନା। ତେଣୁ ତାଙ୍କ ନିର୍ଦ୍ଦେଶ ନଥିଲେ, ତାଙ୍କର ଇଚ୍ଛା ନଥିଲେ ଏ କ'ଣ କେବେ ସମ୍ଭବ ହୋଇପାରିଥାନ୍ତା? ତାଙ୍କରି ନିର୍ଦ୍ଦେଶରେ ଏହି ସବୁ ହେଉଛି।
ନିମାପଡ଼ାରୁ ଶିଶିର ସ୍ୱାଇଁଙ୍କ ରିପୋର୍ଟ, DTV Odia. Keonjhar ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ନାଲଦାରେ ଗତ ଶନିବାର ସନ୍ଧ୍ୟାରେ ଭୟାବହ ଅଗ୍ନିକାଣ୍ଡ ଘଟି ତାରିଣୀ ମନ୍ଦିର ନିକଟରେ ବାସ କରୁଥିବା ଲାଲମୋହନ ନାୟକଙ୍କ ଘର ଭସ୍ମୀଭୂତ ହୋଇଯାଇଛି। ତେବେ ଏଥିସହ ନଗଦ 50,000 ଟଙ୍କା ଓ ଲକ୍ଷାଧିକ ଟଙ୍କାର ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। ତେବେ ସୌଭାଗ୍ୟବଶତଃ ଘରେ ଥିବା ଦୁଇ ଜଣ ଛୋଟ ଛୋଟ ଶିଶୁଙ୍କୁ ପଡ଼ୋଶୀମାନେ ବଞ୍ଚାଇ ନେଇଥିବା ଜଣାପଡ଼ିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଖଣି ବୋଝେଇ ଟ୍ରକ୍ ଓଭରଲୋଡିଂ ଦ୍ୱାରା ଟ୍ରାଫିକ୍ ଜାମ୍ ଯୋଗୁଁ ଦମକଳ ପହଞ୍ଚିବାକୁ ପାଖାପାଖି 2 ଘଣ୍ଟା ବିଳମ୍ବ ହୋଇଥିଲା। ସ୍ଥାନୀୟ ଲୋକମାନେ ପ୍ରାୟ 3 ଘଣ୍ଟା ପରିଶ୍ରମ କରି ନିଆଁକୁ ଆୟତ୍ତ କରିଥିଲେ। ଏଠାରେ ପ୍ରଶ୍ନ ଉଠୁଛି, ପ୍ରଶାସନ ପକ୍ଷରୁ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ମିଟିଂ କେବଳ ସରକାରୀ ଦସ୍ତାବିଜ ପାଇଁ ହେଉଥିବା ଜଣାପଡୁଛି। ବଡ଼ବିଲରୁ ଏମ୍ଡି ନାଜିରଙ୍କ ରିପୋର୍ଟ, DTV Odia. Jajpur ଜିଲ୍ଲା ବରୀ ବ୍ଲକର ବରୀ ମାଉଣ୍ଟ ହେଉଛି ଏକ ପ୍ରମୁଖ ବଜାର ସ୍ଥଳ। ଏହି ବଜାର ରାସ୍ତା ଦେଇ ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାର ଲୋକମାନେ ଯାତାୟାତ କରିଥାନ୍ତି। ବରୀ ମାଉଣ୍ଟ ଏକ ପ୍ରମୁଖ ବ୍ୟବସାୟ ସ୍ଥଳ ହୋଇଥିବା ବେଳେ ଏଠାରେ ପ୍ରତ୍ୟେକ ସୋମବାର ଓ ଗୁରୁବାର ଦିନ ଏକ ହାଟ ବସିଥାଏ, ଯାହାକି କରୋନା ପାଇଁ କିଛି ଦିନ ହେବ ଉକ୍ତ ହାଟକୁ ବରୀ କୃପାସିନ୍ଧୁ ବିଦ୍ୟାଭବନ ଖେଳପଡ଼ିଆକୁ ପ୍ରଶାସନ ପକ୍ଷରୁ ସ୍ଥାନାନ୍ତର କରାଯାଇଛି। ମାଉଣ୍ଟଠାରେ ତହସିଲ କି ଏହି ତ୍ରିକୋଣ ରାସ୍ତା ଦେଇ Bari block, medical, police station, school, college ଯିବାକୁ ପଡ଼ିଥାଏ। ରାସ୍ତାର ଉଭୟ ପାର୍ଶ୍ୱରେ ଉଠା ଦୋକାନୀ ବସି ରହିବା ଯୋଗୁଁ ଦୀର୍ଘ ସମୟ ଗାଡ଼ି ଅଟକି ରହୁଛି। ଫଳରେ ଲୋକମାନେ ଯାତାୟାତରେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୀର୍ଘ ଦିନ ହେବ ଏହି ଟ୍ରାଫିକ୍ ସମସ୍ୟା ଲାଗି ରହିଛି। ବରୀ ମାଉଣ୍ଟଠାରେ ବିଭିନ୍ନ ଦୋକାନ ରହିଥିବାରୁ ଲୋକମାନେ କିଣାକିଣି ପାଇଁ ଆସିଥାନ୍ତି। ପ୍ରଶାସନ ପକ୍ଷରୁ ଏଠାରେ ଟ୍ରାଫିକ୍ ପୋଷ୍ଟ ନିର୍ମାଣ କରିବା ସହ ରାସ୍ତାର ଉଭୟ ପାର୍ଶ୍ୱରେ ଉଠା ବ୍ୟବସାୟୀଙ୍କୁ ସ୍ଥାନାନ୍ତର କରିବା ସହ ଟ୍ରାଫିକ୍ ସମସ୍ୟା ପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।
ମୁଖ୍ୟ ହେଲା ଏଠି ତହସିଲଟା ହେଇଗଲା ରାସ୍ତାକୁ ଲାଗିକି। ଦ୍ୱିତୀୟତଃ ତହସିଲ ଥିଲା ଗୋଟେ ପାଚେରୀ ସେମାନେ ନିର୍ମାଣ କରିଦେଲେ, ଯାହାଫଳରେ ବେପାରୀମାନଙ୍କୁ ସେଠୁ ଘୋଡ଼େଇବା ପାଇଁ କଲେ। କିନ୍ତୁ ବେପାରୀମାନେ ବର୍ତ୍ତମାନ ବି ଦେଖନ୍ତୁ, ସବୁ ବେପାରୀମାନେ ବସୁଛନ୍ତି ସେ ସାଇଡ଼୍ରେ, ଗାଡ଼ି ଫାଡ଼ି ରାସ୍ତା ଉପରେ ରଖୁଛନ୍ତି। ମୁଖ୍ୟତଃ ଆଉ ଗୋଟେ କ'ଣ ନା, ଏଠି ଯେଉଁ ହୋମଗାର୍ଡ଼ ଜଣକୁ ରଖାଯାଉଛି ସବୁଦିନ ଡ୍ୟୁଟିରେ, କାହିଁ ମୁଁ ତ ଦେଖୁଛି ପ୍ରାୟ କେହି ରହୁନାହାନ୍ତି, ବସି ଯାଉଛନ୍ତି, ଡ୍ୟୁଟି ଠିକ୍ଠାକ୍ କରୁନାହାନ୍ତି, ବାଇକ୍ ଫାଇକ୍ ରହୁଛି, ଯାହାଫଳରେ ସମସ୍ୟା ରହୁଛି।
ପର ଡେ ବୋଧେ ହଜାର ହଜାର ଲୋକ ଚଳପ୍ରଚଳ କରୁଛନ୍ତି ଏବଂ ବରୀ ମାଉଣ୍ଡ ଉପରେ ପ୍ରାୟ ହଜାର ହଜାର ଲୋକ ଡିପେଣ୍ଡ କରୁଛନ୍ତି। ତେଣୁ ଟ୍ରାଫିକ୍ ସମସ୍ୟା ହେଉଛି ଗୋଟେ ମୁଖ୍ୟ ସମସ୍ୟା, ଯେଉଁଟାକି ପ୍ରଶାସନିକ ତରଫରୁ ଏ ପର୍ଯ୍ୟନ୍ତ ଗୋଟେ ଟ୍ରାଫିକ୍ ପୋଷ୍ଟ ଯଦି କରିଦିଆନ୍ତା, ପର୍ଟିକୁଲାର ନିର୍ଦ୍ଦିଷ୍ଟ ଭାବରେ ପର୍ଟିକୁଲାର ଗୋଟେ ଜାଗାରେ ଟ୍ରାଫିକ୍ ପୋଷ୍ଟ କରିଦିଆନ୍ତା, ଲୋକମାନେ ଆସିକି ବାଇକ୍ ଫାଇକ୍ ବିଭିନ୍ନ ପ୍ରକାର ତାଙ୍କ ସାଇକେଲ ଫାଇକେଲ ରଖନ୍ତେ। ତାପରେ ଡେଲି ମାର୍କେଟଟା, ଏଠୁ ଡେଲି ମାର୍କେଟଟା ବି ବାହାରକୁ ସିଫ୍ଟ ହେବା ଦରକାର। ଏଠି ଲୋକ ହଜାର ହଜାର ଲୋକ ଗ୍ୟାଦର ହେଉଛନ୍ତି, ଦୋକାନ ଉପରେ ନିର୍ଭର କରୁଛନ୍ତି। ତେଣୁ ଟ୍ରାଫିକ୍ ସମସ୍ୟା ଦ୍ୱାରା ବିଭିନ୍ନ ପ୍ରକାର ଆମ୍ବୁଲାନ୍ସ, ସରକାରୀ ଗାଡ଼ି କିମ୍ବା ଅନ୍ୟାନ୍ୟ ଯେଉଁ ଗାଡ଼ି, ଏମର୍ଜେନ୍ସି ଗାଡ଼ି ସବୁ ସମସ୍ୟା, ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଉଛି। ଆଉ
ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, DTV Odia. ଦୁଇଟି ପ୍ରେମିକାର ଅଶ୍ଳୀଳ ଫଟୋ ଫେସବୁକ୍ରେ ଭାଇରାଲ କରି ମହମ୍ମଦ ଅରମାନ ନାମକ ଯୁବକ ଗିରଫ। ଉତ୍ତରପ୍ରଦେଶ ରାଜ୍ୟର କସଗଞ୍ଜ ଥାନା ଅଞ୍ଚଳର ଏହି ଯୁବକ ପଦ୍ମପୁର ଥାନା ଓ ବରଗଡ଼ ଟାଉନ ଥାନା ଅଞ୍ଚଳର ଦୁଇ ଜଣ ଯୁବତୀଙ୍କ ସହ ଫେସବୁକ୍ରେ ବନ୍ଧୁତା ଯୋଡ଼ିଥିଲେ। ଜିସାନ ଖାନ ନାମରେ ଏକ ଫେକ୍ ଆକାଉଣ୍ଟ ଖୋଲି ଏହି ଦୁଇ ଯୁବତୀଙ୍କ ଅଶ୍ଳୀଳ ଫଟୋ ଭାଇରାଲ କରିଥିଲେ। ତେବେ ଏନେଇ ଝିଅମାନଙ୍କ ପରିବାର ପକ୍ଷରୁ ପଦ୍ମପୁର ଥାନାରେ ଫେବୃଆରୀ 2 ତାରିଖରେ ଏବଂ ବରଗଡ଼ ଟାଉନ ଥାନାରେ ମାର୍ଚ୍ଚ 21 ତାରିଖରେ ଲିଖିତ ଅଭିଯୋଗ ହେବା ପରେ ପଦ୍ମପୁର ଥାନା ଓ ବରଗଡ଼ ଟାଉନ ଥାନାର ଏକ ପୋଲିସ ଟିମ୍ ୟୁପି ଯାଇ ଅଭିଯୁକ୍ତକୁ ଗିରଫ କରିଥିଲେ। ତେବେ ଆଜି ପଦ୍ମପୁର ଥାନା ଓ ବରଗଡ଼ ଟାଉନ ଥାନା କେସ୍ ନମ୍ବର ଆଧାରରେ କୋର୍ଟ ଚାଲାଣ କରାଯାଇଥିବା ନେଇ ପଦ୍ମପୁର ଉପଖଣ୍ଡ ପୋଲିସ ଅଧିକାରୀ ପ୍ରଦୀପ କୁମାର ସାହୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହି ଟିମ୍ରେ ପଦ୍ମପୁର ଥାନା ଅଧିକାରୀ ମାନସ ରଞ୍ଜନ ପ୍ରଧାନ, ଏସ୍ଆଇ ସୌମ୍ୟରଞ୍ଜନ ପାତ୍ର, ଏସ୍ଆଇ ସୌମ୍ୟକାନ୍ତ ବଳିୟାର ସିଂ, ମଞ୍ଜି ଶତପଥ, ଦୀପକ ମହାପାତ୍ର, ଚିତ୍ତରଞ୍ଜନ କୁୟାର ପ୍ରମୁଖ ସାମିଲ ଥିଲେ।
ଆଉ ସେ ମହମ୍ମଦ ଅରମାନ ଯିଏ ହେଉଛି, ସେ ଫେଞ୍ଚୀଗଞ୍ଜର ଅଛି। ସେ କ'ଣ କରିଛି, ଦୁଇ କେତେ ଝିଅ ପିଲାଙ୍କୁ ଫସେଇକିରି ତାଙ୍କର ସବୁ ଫେକ୍ I ତାଙ୍କ ସାଙ୍ଗରେ ସମ୍ପର୍କ ରଖିକିରି ସେ ତାଙ୍କର ଫେକ୍ ID ଖୋଲିକିରି ତାଙ୍କ ନାଁରେ ସବୁ ସ୍ଲାଙ୍ଗ ଭିଡ଼ିଓ, ଫଟୋ, ଇମେଜ୍ ସବୁ ପଠାଉଥିଲା।
ତ ସେଇଟା ଉପରେ ଗତ 2/2/2020 ଉପରେ ଗୋଟେ କେସ୍ ହେଇଥିଲା। ଆମର ପଦମପୁର ଥାନାର ଗୋଟେ କେସ୍ ହେଇଥିଲା, ଆଉ ଗୋଟେ ଟାଉନରେ ବି ଗୋଟେ କେସ୍ ଥିଲା। ଟାଉନରେ ମଧ୍ୟ, ବରଗଡ଼ ଟାଉନରେ ଗୋଟେ ଝିଅକୁ ମଧ୍ୟ ଏମିତି ତାକୁ ଫେକ୍ ID ଖୋଲିକି ତା ନାଁରେ ବି ସ୍ଲାଙ୍ଗ ଫଟୋ ସବୁ ପୋଷ୍ଟେଜ କରୁଥିଲା।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, DTV Odia. Balasore ଜିଲ୍ଲା ନୀଳଗିରି ଜଡ଼ିବାଲି ଅଞ୍ଚଳରେ ଜୟଦୁର୍ଗା ଇଟାଭାଟିରେ ଏକ ନାବାଳିକା ଶ୍ରମିକକୁ ଗଣଦୁଷ୍କର୍ମ ପରେ ବିଷ ପିଆଇ ଦେଇଥିବା ଅଭିଯୋଗ ସାମ୍ନାକୁ ଆସିବା ପରେ ପୋଲିସ ତଦନ୍ତ ଚଳାଉଥିବା ବେଳେ ଗତ ଶନିବାର ଚାଇଲ୍ଡ ଲାଇନ୍ ପକ୍ଷରୁ ନାବାଳିକାଙ୍କ ଗାଁକୁ ଯାଇ ପରିବାର ଲୋକଙ୍କ ସହ ଆଲୋଚନା କରିବା ସହ ଇଟାଭାଟିକୁ ଯାଇ ଅନୁଧ୍ୟାନ କରିଥିଲେ। ବାଲେଶ୍ୱର ଚାଇଲ୍ଡ ଲାଇନ୍ ଖଇରା ଶାଖା ପକ୍ଷରୁ ଯାଇ ତଦନ୍ତ କରାଯାଇଥିଲା। ବିଭିନ୍ନ ସମୟରେ ଶିଶୁ ଶ୍ରମିକମାନଙ୍କୁ ନେଇ କାମରେ ଲଗାଉଛନ୍ତି କିଛି ମୁଷ୍ଟିମୟ ଲୋକେ। ତେବେ ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେବାକୁ ଚାଇଲ୍ଡ ଲାଇନ୍ ପକ୍ଷରୁ କୁହାଯାଇଛି।
ଆମେ ଖବର ପାଇଥିଲୁ ଯେ ଛୋଟ ପିଲା ଜଣେ ମରିଥିଲା, ତ ପ୍ରଶାସନର ସମସ୍ତେ ଆସି ପହଞ୍ଚାଇଥିଲେ। ସିଷ୍ଟମଟା ଆମର DCPO ଆଉ ଆମର ପ୍ରଶାସନ ଯେତିକି ଅଛନ୍ତି ଶିଶୁ ସୁରକ୍ଷା ଅଧିକାରୀ, ସେମାନେ ପହଞ୍ଚିଲା ପରେ ଆମ ପାଖକୁ ଖବର ପହଞ୍ଚିଲା ଆଉ ସେଥିପାଇଁ ଆମକୁ ସେମାନେ ପଠାଇଥିଲେ। ତାପରେ ଆମେ ସ୍ପଟରେ ଆସିକି ପହଞ୍ଚିଲା ପରେ ମା ଦୁର୍ଗା ଯେଉଁ ଆମର ରହିଛି ଇଟା ଭାଟି, ସେଥିରେ ପହଞ୍ଚିଲା ପରେ ବହୁତ ଛୋଟ ଛୋଟ ପିଲା ଏଠାରେ କାର୍ଯ୍ୟ ନିୟୋଜିତ ଅଛନ୍ତି। ତ ସେମାନଙ୍କର ରିପୋର୍ଟ କରିକି ଆମେ ବର୍ତ୍ତମାନ ନେଇକି ଯାଉଛୁ। ଏ ଆମର ବାଲେଶ୍ୱର କଲେକ୍ଟର, ଶିଶୁ ମଙ୍ଗଳ କମିଟି ଏବଂ ଶିଶୁ ସୁରକ୍ଷା ଅଧିକାରୀ ଯେଉଁ ଅଛନ୍ତି, ସେମାନଙ୍କୁ ଜଣାଇଲା ପରେ ପିଲାମାନଙ୍କର କେମିତି ଥଇଥାନ ହେଇପାରିବ ତାର ବ୍ୟବସ୍ଥା ଆମେ କରିବୁ।
ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, DTV Odia. ଏ ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକର ସଉରି ପଞ୍ଚାୟତ। ଆଉ ଏ ହେଉଛନ୍ତି ଅରୁଣ କୁମାର ଭୋଇ। ଆଉ ଏ ହେଉଛି ତାଙ୍କର ନୁଆଣିଆ ଚାଳ ଛପର ଘର। ଏହି ଘରେ ରୁହନ୍ତି ଅରୁଣ। ବୟସ ପାଖାପାଖି 45। ବ୍ରେନ୍ ଷ୍ଟ୍ରୋକ୍ ରୋଗରେ ପୀଡ଼ିତ ହୋଇ ଏବେ ପାରାଲିସିସ୍। ପରିବାରର ଏକମାତ୍ର ରୋଜଗାରକ୍ଷମ। 6 ପ୍ରାଣୀ କୁଟୁମ୍ବ ବେକରେ ବନ୍ଧା। ହେଲେ ସେ ସମ୍ପୂର୍ଣ୍ଣ ଅସମର୍ଥ ଚାଲିବା ପାଇଁ। ଆଉ ପରିବାର କଥା ପଚାରିବେ କିଏ? ଖାଲି ଯେ ଅରୁଣ ରୋଗାଗ୍ରସ୍ତ ତା ନୁହେଁ, ଅରୁଣଙ୍କ ବାପା ମଧ୍ୟ ଜଣେ ହୃଦରୋଗୀ। ଆଉ ଅରୁଣଙ୍କ 20 ବର୍ଷର ପୁଅ ମଧ୍ୟ ବିକଳାଙ୍ଗ। ସମସ୍ତ ବୋଝ ଏବେ ଅରୁଣଙ୍କ ପତ୍ନୀଙ୍କ ଉପରେ। ଅରୁଣ କଟକ ମେଡିକାଲରେ ଚିକିତ୍ସା ହେଉଥିଲେ, ହେଲେ ସମ୍ବଳ ଅଭାବରୁ ଏବେ ସେ ଘରେ ପଡ଼ି ରହିଛନ୍ତି। ଦିନମଜୁରିଆ ଅରୁଣଙ୍କ ପରିବାର। ଅରୁଣ କାମଧନ୍ଦା କରି 6 ପ୍ରାଣୀ କୁଟୁମ୍ବ ପୋଷୁଥିଲେ। ହେଲେ ଅରୁଣ ରୋଗାଗ୍ରସ୍ତ ହେବା ପରେ ପରିବାରର ସମସ୍ତ ସଦସ୍ୟ ଭାଙ୍ଗି ପଡ଼ିଛନ୍ତି। ତେବେ ଏହି ସମୟରେ ଅରୁଣଙ୍କ ପତ୍ନୀ ଏବେ ପର ଘରେ ମୂଲ ଲାଗି ପରିବାର ମୁହଁରେ ମୁଠେ ଦାନା ଦେବା ପାଇଁ ଚେଷ୍ଟା ଚଳାଇଛନ୍ତି। ଏଭଳି ପରିସ୍ଥିତିରେ ସେ ପ୍ରଶାସନ ଓ ସହୃଦୟ ବ୍ୟକ୍ତିଙ୍କ ସାହାଯ୍ୟ ଲୋଡ଼ିଛନ୍ତି। ଏପଟେ ଏହି ସମୟରେ ସାହି ପଡ଼ିଶା ସାହାଯ୍ୟ ସହଯୋଗ ବ୍ରେନ୍ ଷ୍ଟ୍ରୋକ୍ ରୋଗୀ ଅରୁଣଙ୍କ ପାଇଁ ସମୁଦ୍ରକୁ ଶଙ୍ଖେ ଭଳି। ସାହାଯ୍ୟ ସହଯୋଗ ପାଇଁ ପଡ଼ୋଶୀ ମଧ୍ୟ ନିବେଦନ କରିଛନ୍ତି ଅରୁଣ ଓ ତାଙ୍କ ପରିବାରଙ୍କ ପାଇଁ। ପ୍ରଶାସନ କିମ୍ବା କୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟ ସହଯୋଗର ହାତ ବଢ଼ାଇଲେ ଅରୁଣଙ୍କର ଜୀବନ ବଞ୍ଚିବା ସହ ପରିବାରକୁ ସାହାରା ମିଳିପାରନ୍ତା।
ମୋ ସ୍ୱାମୀ ବ୍ରେନ୍ ଷ୍ଟ୍ରୋକ୍ ହେଇଯାଇଛନ୍ତି, ମୋ ଶ୍ୱଶୁର ହାର୍ଟ ପେସେଣ୍ଟ ଅଛନ୍ତି, ମୋ ପୁଅଟା ବିକଳାଙ୍ଗ। ଆପଣଙ୍କ ସାହାଯ୍ୟ ମାଗୁଛି। ଟ୍ରିଟମେଣ୍ଟ କରିଥିଲୁ ମେଡ଼ିକାଲରେ, ଆଉ ମା ରଖିଲୁ 4 ଦିନ, ଆଣି ଘରେ ପକେଇଛୁ। ଗାଁ ଲୋକମାନଙ୍କୁ ମାଗି ମାଗି ଆମେ ଚଳୁଛୁ। ଯିଏ ଯାହା ଆଣି ଦେଉଛନ୍ତି ଖାଉଛୁ। ଆମକୁ ପୋଷିବା ପାଇଁ ଆମର କିଏ ନାହାନ୍ତି।
ଗୋଟିଏ ପୁଅ ଆଙ୍କର, ଏ ଯେଉଁ ବାବୁଙ୍କର ଗୋଟିଏ ପୁଅ, ସିଏ ରାଜମିସ୍ତ୍ରୀ କାମ କରି ମୂଲ ଲାଗି ଚଳେ। ଆଉ ବର୍ତ୍ତମାନ ସିଏ ପାରାଲିସିସ୍ ହେଇଗଲା, ତାକୁ ବ୍ରେନ୍ ଷ୍ଟ୍ରୋକ୍ ହେଇକିରି ପଡ଼ିଗଲା। ତାକୁ ନେଇ ମେଡ଼ିକାଲରେ ଟ୍ରିଟମେଣ୍ଟ କରୁଛନ୍ତି। ପୁଅଟି ବି ତା'ର ଗୋଟେ ବିକଳାଙ୍ଗ ପୁଅ। ଆଉ ପରିବାର ତାଙ୍କର 4 ଜଣ 5 ଜଣ ପରିବାର ତାଙ୍କୁ ନିର୍ଭର କରୁଛି ସେ ଗୋଟିଏ ରୋଜଗାରରେ। ଯଦି ସରକାର କିଛି ସାହାଯ୍ୟ କରନ୍ତି ବହୁତ ମାନେ ଭଲ ହେବ।
ମୁଁ ନିଜେ ହାର୍ଟ ପେସେଣ୍ଟ, ମୁଁ କାର୍ଡ଼ିଓଲୋଜିରେ ମାସେ ପଡ଼ିକି ଆସିଛି। ଏବେ ବି ମୋ ପରିସ୍ଥିତି ଭଲ ନାହିଁ। ତା ପୁଅ କାମ ହେବାର ଥିଲା, ତ ତାକୁ ଷ୍ଟ୍ରୋକ୍ ହେଇଗଲା, ପାରାଲାଇସ୍ ହେଇଯାଇଛି। ବର୍ତ୍ତମାନ ମେଡ଼ିକାଲ କି ନେଇକି ଯାଇଥିଲି, ବହୁତ ପ୍ରକାର ସାହାଯ୍ୟ ଲୋକମାନଙ୍କଠୁ ମାଗି ବର୍ତ୍ତମାନ ପୁଅକୁ ଭଲ କରି ଆଣି ଘରେ ରଖିଛି। ସେପରି ଷ୍ଟେଜ୍ ସେ ଆସିନି ନିଜକୁ ନିଜେ ଚଳପ୍ରଚଳ ହେବାର। ପ୍ରଶାସନକୁ କିଛି ସାହାଯ୍ୟ ମାଗୁଛି, ମୋ ପିଲାଟି କେମିତି ଭଲ ହେଇଯାଉ।
ସାଲେପୁର ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, DTV Odia. ଦିନକୁ ଦିନ ବଢୁଥିବା ଗାଡ଼ି ଚୋରି ଅଞ୍ଚଳରେ ଏବେ ଭୟ ସୃଷ୍ଟି କରିଛି। କେନ୍ଦୁଝର ଜିଲ୍ଲା ବଡ଼ବିଲ ଦାମୋହଟିଙ୍କ ରାଜକିଶୋର ପଣ୍ଡାଙ୍କ ଗାଡ଼ି ଚୋରିର ତଦନ୍ତ କରିବା ବେଳେ ବଡ଼ବିଲ ପୋଲିସ ହାତରେ ଲାଗିଲା ଏକ ଗାଡ଼ି ଚୋରା ଗ୍ୟାଙ୍ଗ। 5 ଅଭିଯୁକ୍ତ ଗିରଫ ହୋଇଛନ୍ତି। ତେବେ ଏଥିସହ 7ଟି ବାଇକ୍ ମଧ୍ୟ ଜବତ କରାଯାଇଛି। ଅଭିଯୁକ୍ତମାନେ ହେଲେ ନିମତୁରର ହରଦୀପ ଦନୱାର, ବାରୁହଟିଙ୍ଗର ସନ୍ତୋଷ ମୁଣ୍ଡା, ଠାକୁରାଣୀ ଅଞ୍ଚଳର ସାମୁଆଲ ମୁଣ୍ଡା, ଶିବ କାରୁଆ ଓ କରନ କାରୁଆ ଓରଫ ସନ୍ନା। ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବାର ଥାନାଧିକାରୀ ସୁଶାନ୍ତ ଦାସ ସୂଚନା ଦେଇଛନ୍ତି। ବଡ଼ବିଲରୁ ଏମ୍ଡି ନାଜିରଙ୍କ ରିପୋର୍ଟ, DTV Odia. ନୟାଗଡ଼ର କୁନି ଝିଅ ପରୀ ମୃତ୍ୟୁର ନ୍ୟାୟ ପାଇଁ ରାଜ୍ୟ ସାରା ଏବେ ନିଆଁ ଜଳୁଛି। ବିଭିନ୍ନ ସଂଗଠନ ପକ୍ଷରୁ ସିବିଆଇ ତଦନ୍ତ ତଥା ମନ୍ତ୍ରୀ ଅରୁଣ ସାହୁଙ୍କୁ ବରଖାସ୍ତ କରିବା ଦାବିରେ ପ୍ରତିଦିନ ରାଜରାସ୍ତାରେ ବିକ୍ଷୋଭ ଓ ନିଆଁ ଜଳୁଥିବା ଦେଖିବାକୁ ମିଳିଛି। ଆଜି ବାରିପଦା ସହରରେ କେଶରିଆ ହିନ୍ଦୁ ବାହିନୀ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପରୀ ମୃତ୍ୟୁର ନ୍ୟାୟ ପ୍ରଦାନ ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହାସହ ଏହି ଘଟଣାରେ ମନ୍ତ୍ରୀ ଅରୁଣ ସାହୁ ଜଡ଼ିତ ଥିବା ଅଭିଯୋଗ ଆଣିବା ସହ ଅରୁଣ ସାହୁଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର ଦାବି କରି ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରିବା ସହ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ତାଙ୍କ ଦାବି ପୂରଣ ନହେଲେ ଆଗାମୀ ଦିନରେ କେଶରିଆ ହିନ୍ଦୁ ବାହିନୀ ପକ୍ଷରୁ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦେଇଛନ୍ତି।
ଆମର ଦାବି ହେଲା, ଯେଉଁ କୁନି ପିଲାଟି ପରି ତାକୁ ଯେଉଁ କିଡ଼ନାପ୍ କରିନେଇ ତାର ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ାକ ସବୁ ବିକ୍ରି କରିଦିଆଗଲା, ତାକୁ ନ୍ୟାୟ ଦେବା ପାଇଁ ଆଜି କେଶରିଆ ହିନ୍ଦୁ ବାହିନୀ ମୟୂରଭଞ୍ଜ ତରଫରୁ ଆମେ ଏକ ଦାବିପତ୍ର କଲେକ୍ଟରଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦେଲୁ ଯେ ଅରୁଣ ସାହୁକୁ ଯଥାଶୀଘ୍ର ବହିଷ୍କାର କରାଯାଉ। କାରଣ ତାଙ୍କରି ସିଏ ଯେଉଁ ଏରିଆରେ ମନ୍ତ୍ରୀ ଅଛନ୍ତି, ତାଙ୍କରି ଏରିଆର ପିଲା ସିଏ। ସେ କଥାଟିକୁ ଦବାଇ ଦେବା ପାଇଁ ସେ ବହୁ ପ୍ରକାର ଷଡ଼ଯନ୍ତ୍ର କରିଛନ୍ତି। ତେଣୁ ଆମେ କେଶରିଆ ହିନ୍ଦୁ ବାହିନୀ ତରଫରୁ ତାଙ୍କୁ ଦାବି ଜଣାଉଛୁ କି ତାଙ୍କୁ ଯଥାଶୀଘ୍ର ବହିଷ୍କାର କରାଯାଉ। ଆଗାମୀ ଦିନରେ ଏହା ନ କଲେ କେଶରିଆ ହିନ୍ଦୁ ବାହିନୀ ରାଜରାସ୍ତାରେ ଓହ୍ଲାଇବ। ତାକୁ ଯଥାଶୀଘ୍ର ନ୍ୟାୟ ଦିଆଯାଉ। ପରୀକୁ ନ୍ୟାୟ ଆମର ଦାବି।
ମୟୂରଭଞ୍ଜରୁ ସଞ୍ଜୀବ ରଜିତଙ୍କ ରିପୋର୍ଟ, DTV Odia. ରତ୍ନପଥର ଚୋରାଚାଲାଣ ବେଳେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଶିଖା ଦ୍ୱାରା ବିପୁଳ ପରିମାଣର ରତ୍ନପଥର ଜବତ କରାଯାଇଛି। ରାୟଗଡ଼ା ସହରର ଜଗନ୍ନାଥ କମ୍ପ୍ଲେକ୍ସର ଏକ ଘର ଭିତରେ ବିପୁଳ ପରିମାଣର ରତ୍ନପଥର ଗଚ୍ଛିତ ଥିବା ଖବର ପାଇ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଚଢ଼ାଉ କରିଥିଲା। ତେବେ ଚଢ଼ାଉ ବେଳେ ଏକ କାର୍ ଭିତରୁ ଦୁଇଟି ଅଖା ବସ୍ତାରେ ଥିବା ବିଭିନ୍ନ କିସମର 153 କିଲୋ ରତ୍ନପଥର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 1 କୋଟି 50 ଲକ୍ଷ ଟଙ୍କାର ହେବ ବୋଲି କୁହାଯାଉଛି। ଏହି ମାମଲାରେ ଜିତେନ୍ଦ୍ର କୁମାର ବେହେରାଙ୍କୁ ଅଟକ ରଖି କ୍ରାଇମବ୍ରାଞ୍ଚ ପଚରାଉଚରା କରୁଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, DTV Odia.
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
ଆସନ୍ତାକାଲି ଭାରତ ବନ୍ଦ। ଶାନ୍ତିପୂର୍ଣ୍ଣ ଭାବେ ସକାଳ 8ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ହେବ ଭାରତ ବନ୍ଦ। ଦେଶରେ ସମସ୍ତ ପ୍ରକାର ବ୍ୟବସାୟିକ କାରବାର ବନ୍ଦ। ବିବାହ ପାଇଁ ନାହିଁ କୌଣସି କଟକଣା। 20 ଟଙ୍କାର ବାକିକୁ ନେଇ ଯୁବକଙ୍କୁ ଜିଅନ୍ତା ଜାଳିଦେଲେ ଦୋକାନୀ। ବଡ଼ଚଣା ଥାନା ସମ୍ମୁଖରେ ମୁଣ୍ଡ ପିଟି ପିଟି ପୁଅ ପାଇଁ ନ୍ୟାୟ ମାଗିଲେ ମା। ପାଠପଢ଼ା ବୟସରେ ଘରର ବୋଝ ମୁଣ୍ଡାଇଛନ୍ତି 14 ବର୍ଷୀୟ ଝିଅ ସରସ୍ୱତୀ। ବାପା ମା ଅସୁସ୍ଥ ଥିବାରୁ ପରଘରେ କାମ କରି ବିତୁଛି ଦିନ। ସରକାରୀ ସହାୟତା ପାଇଁ ସରକାରଙ୍କୁ ନିବେଦନ କଲେ ଗ୍ରାମବାସୀ ଓ ପରିବାର। ଆସନ୍ତାକାଲି ପରୁଆଁ ଅଷ୍ଟମୀ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପରୁଆଁ କରିବା ପାଇଁ ମାମୁଁଘର ନିଆଲିର ମାଧବାନନ୍ଦ ମନ୍ଦିରରୁ ପୁରୀ ଗଲା ପରୁଆଁ ଭାର। ଅଗ୍ନିକାଣ୍ଡ ଘଟି ଜଳିପୋଡ଼ି ପାଉଁଶ ହୋଇଗଲା ଘର ସହ ନଗଦ 50,000 ଟଙ୍କା ଓ ଆସବାବପତ୍ର। ଅଳ୍ପକେ ବର୍ତ୍ତିଲେ ଦୁଇ ଶିଶୁ। ଦମକଳ ପହଞ୍ଚିବାରେ ବିଳମ୍ବ ହେବାରୁ ନିଆଁକୁ ଆୟତ୍ତ କଲେ ଗ୍ରାମବାସୀ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।